ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to Abhi Odia blog. ତ ଆଜି ହେଉଛି ପବିତ୍ର ସାବିତ୍ରୀ ଓଷା, ଯେଉଁଟା ଦେଖିପାରୁଥିବେ ଜ୍ୟୋତି ତା ବାପ ଘରୁ ତା ପାଇଁ ଶାଢ଼ୀ ଆଉ କିଛି ଭୋଗରାଗ ଫଳମୂଳ ବି ଆସିଛି। ଦେଖିପାରୁଥିବେ, ଯାହା ବି ଫଳମୂଳ ଆସିଥିଲା, ଏଇ ନାଣ୍ଡି ମୁଣ୍ଡି ଫଳମୂଳ ସବୁ ଖାଇକି ଦେଖିପାରୁଥିବେ, ଅଧା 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 ପ୍ଲେଟ୍ରେ ନେଇକି ସବୁ ଖାଇକି ସବୁ ଟୁଙ୍କି ପକେଇଲାଣି। ଆମେ ଠାକୁରଙ୍କୁ ନେଇଥାନ୍ତୁ ପୂଜା କରିବା ପାଇଁ, ଆଉ ଏତିକି ବଳିଛି, ଆଉ କ'ଣ ପୂଜା କରିବା ପାଇଁ ନେବୁ? ଏ ଦେଖିପାରୁଥିବେ, ଗୋଟେ ନର୍ମାଲ ଶାଢ଼ୀ ପିନ୍ଧିଛି ଆଉ ଏଇ ଶାଢ଼ୀଟା ଆଣିଛି, ତା ବାପ ଘରୁ ଆସିଛି।
ମାନେ ପୂଜା କରିକି ଏଇଟା ଘରକୁ ଆଇଲା ପରେ ପିନ୍ଧା ହବ, ହେଲା।
2 ଖଣ୍ଡ ଶାଢ଼ୀରୁ ଏଇ ଶାଢ଼ୀଟା ତାକୁ ପସନ୍ଦ ହେଲା, ତ ଦେଖିପାରୁଥିବେ।
ଭଲ ଲାଗୁଛି। ଆରେ ସାବିତ୍ରୀରେ ଲାଲି କଲର ବହୁତ ପସନ୍ଦ।
ତ ଭୋଗରାଗ ପାଇଁ
ଏଇ ଭୋଗଟା ନେଇଛି, ସାବିତ୍ରୀ ମାଙ୍କ ପାଇଁ ଭୋଗ ଲାଗିବ। ହେଲା, ଏଇଟା ନେଇଛି। ଆଉ ଏଇଟା ଧଳା ଅରଖ, କଳା ଅରଖ, କ୍ଷୀର ପ୍ରଭୁ ଶିବଙ୍କ ପାଇଁ। ଆଜି ସୋମବାର ତ।
ଠାକୁରଙ୍କ କତିରେ ଚଳିବ। ତ କଳା ଅରଖ, ଧଳା ଅରଖ ହେଉଛି ପ୍ରଭୁ ମହାଦେବଙ୍କର ବହୁତ ପ୍ରିୟ ଫୁଲ ହୋଇଥାଏ। ତ ସେଥିପାଇଁ ଆମେ ପୂଜା କରିବା ପାଇଁ ବାହାରି ଯାଉଛୁ। ତ ଦେଖିପାରୁଥିବେ, ମାନେ ଆଜି ହେଉଛି ସାବିତ୍ରୀ ଓଷା। ତ କାଲି ରାତିରୁ ସେ ଚିନ୍ତାରେ ପଡ଼ିଯାଇଥିଲା ଟିକେ ସକାଳ ପାଇଲେ ପୂଜା, ଆଉ ମୋତେ କାଲି ଗୋଟେ ଦିନ ପୁରା ଉପାସ ରହିବା ପାଇଁ ପଡ଼ିବ। ପେଟରେ ପେଟେ ଭୋକ, କିନ୍ତୁ ନାଁକୁ ଖାଲି ମୁଁ ଓଷା କରୁଛି। ତ ବିଶ୍ୱାସ କରିବେନି, କାଲି ପୁରା ଚିନ୍ତାରେ ପଡ଼ିଯାଇଥିଲା, ପୁରା କାମ ଚୋରୁଣୀ, ମାନେ ଉପାସ ରହିବ ବୋଲି କାଲି ପୁରା ନାଦିକି ଖାଇଛି। କାହିଁକିନା ଆଜି ଗୋଟେ ଦିନ ତାକୁ ଉପାସ ରହିବା ପାଇଁ ପଡ଼ିବ, ଗୋଟେ ଦିନ କିଛି ଖାଇପାରିବନି। ସେଥିପାଇଁ ଦେଖୁନ, ଏ ଆମ୍ବ, ଏ ନଡ଼ିଆ ସବୁ ମାନେ ଫଳମୂଳ ପୁରା ରେଡ଼ି କରିଛି। ଠାକୁରଙ୍କ ପୂଜା ହେଇଗଲା ପରେ ଆଉ ଯାହା ବଳିବ ଆସିକି ଆ ପେଟରେ ଇଏ ହବ। କିନ୍ତୁ ଗେଲି ଆମର ତାକୁ ପୁରା ମାନେ ତା ଚାଲକୁ ପୁରା ପ୍ଲାନ୍କୁ ପୁରା ଭଣ୍ଡୁର କରିଦେଇଛି। ଯାହା ବି ଥିଲା ଗେଲି ଗେଲି ସେଟା କ'ଣ ଖାଇଲୁ? ଲେଚୁ। କ'ଣଟା ଖାଇଲୁ କହୁନୁ?
ଲେଚୁ।
ଲେଚୁ ଆଉ କ'ଣ? ଆମ୍ବ।
ଆମ୍ବ ଆଉ ନଡ଼ିଆ। ଆଉ କହିବି।
କମଳା ଆଉ ଅଙ୍ଗୁର।
ଆଉ ଅଙ୍ଗୁର ଆଉ କମଳା।
କିଛି କିଛି ତାର ଯୋଉ ଫଳମୂଳ ଇଏ ଆଶା କରିକି ଆଣିଥିଲା ଖାଇବ ଖଜୁରୀ ଫଜୁରୀ, ସେ ସବୁ ସବୁ ଉଡ଼େଇ ସାରିଲାଣି।
ଅଧା ଖାଇଦେଲା।
ଆଉ କିଛିଟା ଅଛି ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ଆମେ ଏକ୍ସଟ୍ରା, ହଁ, ଏକ୍ସଟ୍ରା କାଢ଼ିକି ଆମେ ରଖିଥିଲୁ। ତ ଅବିକା ପୂଜା କରିବା ପାଇଁ ଯାଉଛୁ। ତ ଆଜି ଆମର ସାବିତ୍ରୀ ଆମର ପୂଜା କରିବେ, ଆମ ଗୋଡ଼ ଧୋଇକି ବି ପାଣି ପିଇବେ, ତାପରେ ଯାଇକି ଆମ ସତ୍ୟବାନକୁ ଆମକୁ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ପ୍ରଭୁ ମହାଦେବଙ୍କୁ ଦର୍ଶନ କରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରି ଯିବା। ତ ଚାଲନ୍ତୁ, ମନ୍ଦିରକୁ ଆମେ ଲେଟ୍ ନ କରି ବାହାରିବା। ମନ୍ଦିରରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତେ ବଡ଼ ମନ୍ଦିର ଏଇଟା ଦେଖୁଥିବେ। ଆମେ ଅବିକା ମନ୍ଦିର ଭିତରକୁ ଯିବୁ, ପୂଜାପୂଜି କରିବୁ। ଗେଲେ ଚପଲଟା ଟିକେ କାଟି। ତ ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା ହେବ। ତ ଦୀପ ଆମେ ଆଣିଛୁ, ଚାଲୁଛୁ। ଆସ। ତ ଏଠି ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କର ଏଠି ପୂଜାପୂଜି ଚାଲିଛି। ଆମର ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ପୂଜା ହେଇଯାଇଛି। ତ ଆମେ ଅବିକା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀ ଜଗନ୍ନାଥ, ଜୟ କାଳିଆ। ବଡ଼ ଆଜି ସାବିତ୍ରୀ ଓଷା, ଆଜି ସାବିତ୍ରୀ ଅମାବାସ୍ୟାରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେତେ ଆମେ ପାଖରୁ ଦର୍ଶନ କରିପାରୁଛୁ। ତ ଆମର ମନ୍ଦିରର ପୂଜାପୂଜି ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ତ ଅବିକା ଆମେ ଘରକୁ ଯାଉଛୁ, ଆଉ ବାକି ପୂଜା। ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଜଗନ୍ନାଥଙ୍କ ମନ୍ଦିରରେ ପୂଜାପୂଜି ହେଇଗଲା, ଭୋଗ ଫୋଗ ବି ଲାଗିଗଲା। ଅବିକା ଆମେ ଘରେ ଆସିକି ପହଞ୍ଚି ଯାଇଛୁ, ଘରର ପୂଜାପୂଜି ଚାଲିଛି। ତ ଦେଖିପାରୁଥିବେ, ଅବିକା ଜ୍ୟୋତି ବୋଉକୁ ପୂଜା କରିବ। ତ ଆଜି ଶାଶୁ ଭକ୍ତି। ତ ଆଜି ମା ଭକ୍ତି ତ ଦେଖିଲେ ଆମର। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ବୁଢ଼ୀ।
ହେଇଗଲା, ହେଇଗଲା। ଆୟୁଷ୍ମାନ ଭବ। 80 ବର୍ଷର ଗୋଟେ ବୁଢ଼ୀଟା ହେଇଥା। ଆୟୁଷ୍ମାନ ଭବ, 80 ବର୍ଷର ଗୋଟେ ବୁଢ଼ୀଟା ହେଇଥାଉ। ଯେତେ ବୁଢ଼ୀ ହେଲେ ବି ମୁଣ୍ଡ ଚୁଟି କେବେ ପାଚିବନି।
ତମେ ଭଲ ବରଦାନ ଦଉଛ, ବୁଝିଲ?
ନା, ମୁଁ ଭଲ ବରଦାନ ନା ନାଇଁ? ଆଜି ପର୍ଯ୍ୟନ୍ତ ଏମିତି ବରଦାନ କଣ କିଏ କେବେ ଦେଇଥିବେ ନା? ଗେଲି ମା, ହଁ, ଗେଲି ମା ତ ନାଡି ହେଇଯାଇଛି। ତ ଏ ତ ଆଜି ଆମର ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ପୂଜାର ଆଜି ହିଁ ଏଇଆ ହିଁ ବ୍ଲଗ୍ ଥିଲା। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା କରିବା ପାଇଁ ଗଲୁ। ପ୍ରଭୁ ଶିବଙ୍କ ମନ୍ଦିରରେ ବି ଆମେ ପୂଜାପୂଜି କଲୁ। ଯାହା ଓଡ଼ିଆ ଘରର ନୀତି ନିୟମ ହିସାବରେ ଯାହା ପୂଜାପୂଜି ହେଲା, ଯାହା ଯେତିକି ଆମକୁ ଜଣାଥିଲା, ତ ସେଇ ହିସାବରେ ଆମେ ଆଜି ପୂଜାପୂଜି କଲୁ। ଏଇ ତ ଆଜିକା ବ୍ଲଗ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ, ଯାହାଫଳରେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।